ବୁଦ୍ଧାୟନ କମିଟି ପକ୍ଷରୁ ଭଗବାନ ବୁଦ୍ଧଙ୍କ ଜୟନ୍ତୀ ସମାରୋହ ଓ ପ୍ରାର୍ଥନା ସଭା। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଲଳିତଗିରି ପଞ୍ଚାୟତ ସ୍ଥିତ ଲଳିତଗିରିଠାରେ ପ୍ରଭୁ ବୁଦ୍ଧଙ୍କର ଜୟନ୍ତୀ ସମାରୋହ ଓ ପ୍ରାର୍ଥନା ସଭା ବୁଦ୍ଧାୟନ କମିଟି ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି। ଆଇନଜୀବୀ ପ୍ରଦୀପ୍ତ କୁମାର ଭୂୟାଁଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ବୁଦ୍ଧାୟନ କମିଟିର ସଭାପତି, ସମାଜସେବୀ ତଥା ବରିଷ୍ଠ କଂଗ୍ରେସ ନେତା ଦେବେନ୍ଦ୍ର କୁମାର ସାହୁ ଯୋଗଦେଇ ଭଗବାନ ବୁଦ୍ଧଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହେବାକୁ ଉପସ୍ଥିତ ଜନସାଧାରଣଙ୍କୁ କହିଥିଲେ। ଏଥିରେ ସମ୍ମାନିତ ଅତିଥି ଭାବରେ ମାହାଙ୍ଗା ବ୍ଲକ କଂଗ୍ରେସ କମିଟି ସଭାପତି ଅଲେଖ ପ୍ରସାଦ ସ୍ୱାଇଁ, ନିଶ୍ଚିତ କୋଇଲି ବ୍ଲକ କଂଗ୍ରେସ ସଭାପତି ରମାକାନ୍ତ ବେହେରା, ଚୈତନ୍ୟ ପାଣି, ସାମ୍ବାଦିକ ମନୋଜ ଆଚାର୍ଯ୍ୟ, ଯୁବ ସଂଗଠକ ଉତ୍ତମ କୁମାର ବେହେରା, ଦେବେନ୍ଦ୍ର ପରିଡ଼ା, ପ୍ରଶାନ୍ତ କୁମାର ଖଟୁଆ, ଅସିତ ମହାନ୍ତି, ଅଶୋକ ରାଉତ, ସାମ୍ବାଦିକ ପ୍ରଦୀପ୍ତ ମହାରଣା, ପ୍ରଦୀପ୍ତ ରାଉତରାୟ ପ୍ରମୁଖ ଯୋଗଦେଇ ଭଗବାନ ବୁଦ୍ଧଙ୍କ କର୍ମମୟ ଜୀବନ ଉପରେ ଆଲୋଚନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ କମିଟିର ସଦସ୍ୟ ଓ ବହୁ ବୁଦ୍ଧପ୍ରେମୀମାନେ ଯୋଗ ଦେଇଥିଲେ। ପ୍ରାରମ୍ଭରେ ଅତିଥିମାନେ ବୁଦ୍ଧଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଶେଷରେ ରାଧେଶ୍ୟାମ ପରିଡ଼ା ଧନ୍ୟବାଦ ଅର୍ପଣ କରିଥିଲେ।
ଦେବେନ୍ଦ୍ର ସାହୁ, ସମ୍ପାଦକ, ବୁଦ୍ଧାୟନ। ଆଜିର କାର୍ଯ୍ୟକ୍ରମ ହେଉଛି ପ୍ରତିବର୍ଷ ବୁଦ୍ଧ ଜୟନ୍ତୀରେ 2585ତମ ଆଜି ବୁଦ୍ଧ ଜୟନ୍ତୀ। ଏହି ପରିପ୍ରେକ୍ଷୀରେ ଆମେ ପ୍ରତିବର୍ଷ ଏଠି ଗୋଟିଏ ବୁଦ୍ଧଙ୍କ ପାଇଁ ପ୍ରାର୍ଥନା ସଭା ଅନୁଷ୍ଠିତ କରୁ ଏବଂ ଆମର କରିବାର ଉଦ୍ଦେଶ୍ୟ ଥିଲା ବୁଦ୍ଧାୟନକୁ ଯେଉଁ ପ୍ରଥମେ ଯିଏ କରିଥିଲେ ସଦାନନ୍ଦ, ସ୍ୱର୍ଗତ ସଦାନନ୍ଦ ଅଧ୍ୟାପକ, ସେ ଚାଲିଗଲେଣି। ତାଙ୍କର ଉଦ୍ଦେଶ୍ୟ ଥିଲା ଲଳିତଗିରିର ଯେଉଁ ବୌଦ୍ଧ କୀର୍ତ୍ତି କେମିତି ରକ୍ଷା କରାଯିବ। ସେଇ ରକ୍ଷା କରିବା ପାଇଁ ଆନ୍ଦୋଳନ କରୁ କରୁ ଆମେ ୟାକୁ ଜୟନ୍ତୀ ସବୁବେଳେ ପାଳନ କରୁଛୁ। ଗୋଟେ ଲୋକଙ୍କ ଉପରେ ଇମ୍ପାକ୍ଟ ପକାଇବାକୁ ଯେ ବୁଦ୍ଧ ଯେଉଁ ବାର୍ତ୍ତା ଦେଇଥିଲେ, ବୁଦ୍ଧଙ୍କ ଶରଣ ଗଚ୍ଛାମି, ଏ ବାର୍ତ୍ତାଟି ଯେମିତି ଲୋକଙ୍କ ପାଖରେ ପହଞ୍ଚୁ ଏବଂ ହିଂସା ପରିତ୍ୟାଗ କରି ସାମାଜିକ ସ୍ରୋତରେ ମଦ ଏବଂ ହିଂସା ଏ ଦୁଇଟିକି ପରିତ୍ୟାଗ କରି ସାଧାରଣ ଜୀବନରେ ୟାକୁ ପରିଣତ କରିବା ପାଇଁ ବୁଦ୍ଧାୟନ କାର୍ଯ୍ୟ କରିଆସୁଛି। ଏବଂ ପ୍ରଥମେ ଯେତେବେଳେ ଆପଣ 2002ରେ ଯେତେବେଳେ ବୁଦ୍ଧଙ୍କ ରିଲିକ୍ସକୁ ଏଠି ନେଇଯିବାକୁ ବସିଥିଲେ, ସେତେବେଳେ ଆମେ ଆନ୍ଦୋଳନ କଲା ପରେ ବହୁତ ମହୋତ୍ସବ ଏଠି କରିଥିଲୁ, ଉତ୍ସବ କରିଥିଲୁ, ବହୁତ ଲୋକଙ୍କୁ ଆଣିଥିଲୁ, କେନ୍ଦ୍ରମନ୍ତ୍ରୀଙ୍କୁ ଆଣିଥିଲୁ। ତାର ପରିପ୍ରେକ୍ଷୀରେ ଆଜି ଏଠି ଗୋଟେ ଦେଖିବେ ମ୍ୟୁଜିୟମ୍ ହେଇଛି ଏବଂ ସେ ମ୍ୟୁଜିୟମରେ ମଧ୍ୟ ବୁଦ୍ଧଙ୍କର ରିଲିକ୍ସ ମିଳିଛି, ଯାହାକୁ ନେଇକି ଷ୍ଟେଟ୍ ଗେଷ୍ଟ ହାଉସ୍ରେ ରଖିବାକୁ କହୁଥିଲେ ଏବଂ ସେତେବେଳେ ଦିଲ୍ଲୀ ନେଇଯିବାକୁ ବସିଥିଲେ। ବହୁତ ଯୁକ୍ତିତର୍କ, ହାଇକୋର୍ଟ କେସ୍ ସବୁ ପରେ ଶେଷରେ ଆଜି ଏଠି ଆସିଛି। ଲଳିତଗିରି ଅଞ୍ଚଳର, ଓଡ଼ିଶାର ଗୋଟେ ଗର୍ବ ଗୌରବ, ବର୍ତ୍ତମାନ ସମସ୍ତେ ତାକୁ ଅନୁଭବ କରୁଛନ୍ତି। ଏବଂ ଦ୍ୱିତୀୟ କଥା ହେଲା, ଆଉ ଗୋଟିଏ ଜାଗା ଯେଉଁଠି ଆପଣ ପାରାଭାଡ଼ି, ଯେଉଁଠି ବୁଦ୍ଧଙ୍କର ବହୁତ ଜିନିଷ ଅଛି, ସେତେବେଳେ ମଧ୍ୟ ସେ ASI report ଦେଇଥିଲେ, ଇଏ ମଧ୍ୟ ବୁଦ୍ଧଙ୍କ ରିଲିକ୍ସ ଅଛି। ତାକୁ ନ ମାନିକି ତାକୁ ଖନନ କରିବାକୁ ଦିଆଗଲା କିଛି କଣ୍ଟ୍ରାକ୍ଟରକୁ, ଆମେ ବିରୋଧ କରିଥିଲୁ। ଶେଷରେ ସେ ହାର ମାନିଛନ୍ତି। ବର୍ତ୍ତମାନ ସେ ଖନନ କାର୍ଯ୍ୟ ହେଲା ଏବଂ ଆପଣମାନେ ମଧ୍ୟ ଟିଭିରେ ଦେଖାଇ ସାରିଲେଣି ଯେ ବୁଦ୍ଧଙ୍କର ଖନନ କାର୍ଯ୍ୟ ସେଠି ବାହାରିଛି ଏବଂ ସେଠି ମଧ୍ୟ ASI ବାଲା କହିଲେଣି ଆହୁରି ଖନନ ହେବ, ସେଠି ମଧ୍ୟ ରିଲିକ୍ସ ମିଳିବ। ଆଜି କହୁଛି, ସେଠି ମଧ୍ୟ ମ୍ୟୁଜିୟମ୍ ହେବ ଯେଉଁଠି ରିଲିକ୍ସ ରହିବ। ଏ ଛୋଟ ମାନ୍ୟତା ଛାଡ଼ିକି ଅମକ ଜିଲ୍ଲା ଅମକ ଜିଲ୍ଲା ନ କରିକି ସମସ୍ତେ ଏକତ୍ରିତ ଭାବରେ ଆକୁ ଆନ୍ଦୋଳନ କରନ୍ତୁ ଏବଂ ସେଠି ସେ ରିଲିକ୍ସ ବାହାରୁ ଏବଂ ସେ ରହୁ, ଯାହାଫଳରେ ହଜାର ହଜାର ଟୁରିଷ୍ଟ ଆସିବେ। ଆପଣ ଦେଖିବେ ଜାପାନରୁ ଆସିଛନ୍ତି ଟୁରିଷ୍ଟ, ସମସ୍ତେ ଆସୁଛନ୍ତି, ଶ୍ରୀଲଙ୍କାରୁ ଆସୁଛନ୍ତି ଦେଖିବା ପାଇଁ ବୁଦ୍ଧଙ୍କୁ। ଯେ 10 ଅବତାର ଦେଖିଛନ୍ତି, ବୁଦ୍ଧଙ୍କୁ ଗୋଟେ ଅବତାର ଭଗବାନ କୁହାଯାଇଛି, ତ ସେମାନଙ୍କ ପାଇଁ ଭଗବାନ। ଆମେ ତାଙ୍କୁ ଭଗବାନ କ'ଣ ପୂଜା କରୁନୁ? ଆପଣ ପୁରୀ ଯେତେବେଳେ ମନ୍ଦିରକୁ ଯିବେ, ଦେଖିବେ ବୁଦ୍ଧ ଯେଉଁ 10 ଅବତାର ଅଛି, ତା ଦେହରେ ବୁଦ୍ଧଙ୍କର ଗୋଟିଏ ମୂର୍ତ୍ତି ଅଛି। ତ ଏଇଭଳି ଏକ କାମକୁ ସମସ୍ତେ ସହଯୋଗ କରନ୍ତୁ ଏବଂ ଏଥିପାଇଁ ଆମେ ଆନ୍ଦୋଳନ ଆହୁରି କରିବୁ। ଯେଉଁ ହାଇକୋର୍ଟ କେସ୍ ହେଇଛି ତାକୁ ଉଠେଇବୁ, ଯଦି ଏଠି ନ କରାଯାଏ।
ମୁଁ ପ୍ରଦୀପ୍ତ କିଶୋର ଭୂୟାଁ, ସଭାପତି, ବୁଦ୍ଧାୟନ। ବୁଦ୍ଧାୟନ ତରଫରୁ ଭଗବାନ ବୁଦ୍ଧଙ୍କର ଜୟନ୍ତୀ ଉତ୍ସବରେ ପରିପ୍ରେକ୍ଷୀରେ ଆମେ ପ୍ରାର୍ଥନା ସଭା ଅନୁଷ୍ଠିତ କରୁଛୁ। ପ୍ରତିବର୍ଷ ଏଠି କରାଯାଉଛି, କିନ୍ତୁ ଏହାର ପ୍ରକୃତ ମହାନ ଉଦ୍ଦେଶ୍ୟ ସାଧନ ହେବ ଯଦି ପ୍ରକୃତରେ ଏ ବୁଦ୍ଧିଷ୍ଟ ସାଇଟ୍କୁ ବା ଏ ବୁଦ୍ଧିଷ୍ଟ କମ୍ପ୍ଲେକ୍ସକୁ ପ୍ରୋଟେକ୍ଟ କରାଯିବ। ଯେଉଁଭଳି ଭାବରେ ତାଲିବାନୀ ଢଙ୍ଗରେ ଯେଉଁଭଳି ଭାବରେ ଏ ଅଞ୍ଚଳର ବୁଦ୍ଧିଷ୍ଟ ମନୁମେଣ୍ଟକୁ ଧ୍ୱଂସ କରାହେଉଛି, ବୁଦ୍ଧିଷ୍ଟ ସଂସ୍କୃତିକି ଯେଉଁଭଳିଆ ଧ୍ୱଂସ କରାହେଉଛି, ତାକୁ ଯଦି ରକ୍ଷା କରାଯିବ, ତାକୁ ରକ୍ଷା କରିବା ପାଇଁ ଯଦି ପଦକ୍ଷେପ ନିଆଯିବ, ମୁଁ ଭାବୁଛି ବୁଦ୍ଧଙ୍କ ପ୍ରତି ସେଇଟା ହେବ ଆମର ମହାନ ଶ୍ରଦ୍ଧାଞ୍ଜଳି। ମୁଁ ଆଜି ଦେଖୁଛି ଶୁଖୁଆପଡ଼ା ପାହାଡ଼କୁ ଯେମିତି ପ୍ରକାରେ ଧ୍ୱଂସ କରାହେଇଛି, ବର୍ତ୍ତମାନ ସୁଦ୍ଧା ସଠିକ୍ ପଦକ୍ଷେପ ASI ନେଇପାରିନି। ଯଦି ସେ ପାହାଡ଼କୁ ପ୍ରୋଟେକ୍ଟେଡ଼ ମନୁମେଣ୍ଟ ଡିକ୍ଲାର ନ କରାଯାଏ।
ତାହେଲେ ଆମେ ଆନ୍ଦୋଳନ କରିବୁ, ଦରକାର ପଡ଼ିଲେ ଆମେ ପୁଣି ଆଇନର ଆଶ୍ରୟ ନେବୁ। ଯେତେବେଳେ ପର୍ଯ୍ୟନ୍ତ ସେ ଶୁଖୁଆପଡ଼ା ପାହାଡ଼କୁ, ଯେଉଁଠି ଗୋଟେ ମହାନ ସ୍ତୂପ ଏବେ ଆବିଷ୍କାର କରାହେଇଛି ଏଏସ୍ଆଇର ଏସ୍କାଭେସନ୍ ପରେ, ଯେଉଁଟା ଟପ୍ ଅଫ୍ the ହିଲ୍ରୁ ବାହାର କରାହେଇଛି, ସେଠି ରେଲିକ୍ସ ଥିବାର ବହୁତ ସମ୍ଭାବନା ଅଛି। ଯଦି ସେ ପାହାଡ଼କୁ ପ୍ରୋଟେକ୍ଟ ନ କରାଯାଏ ବା ପ୍ରୋଟେକ୍ଟେଡ଼ ମନୁମେଣ୍ଟ ଅଫିସିଆଲି ଡିକ୍ଲାର ନ କରାଯାଏ, ତେବେ ଆମେ ଆନ୍ଦୋଳନ କରିବୁ। ଆଜି ପବିତ୍ର ଜୟନ୍ତୀ ଅବସରରେ ଆମେ ଆଜି ଶପଥ ନେଉଛୁ, ଆମେ ଏ ବାବଦରେ ଆନ୍ଦୋଳନ କରିବୁ, ରାଜରାସ୍ତାକୁ ଯିବୁ, ଦରକାର ପଡ଼ିଲେ ଆଇନର ଆଶ୍ରୟ ନେବୁ।
ମାହାଙ୍ଗାରୁ ଦାମୋଦର ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।